ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେତେ ଲୋକଙ୍କ ମନରେ ଏହି ପ୍ରଶ୍ନ ଆସିଥାଏ କି ଭଲ ଲୋକ ହିଁ କାହିଁକି ବାରମ୍ବାର ଦୁଃଖ ପାଇଥାଏ? ଏମିତି ହିଁ କିଛି ପ୍ରଶ୍ନ ସ୍ୱାମୀ ବିବେକାନନ୍ଦ ନିଜ ଗୁରୁ ରାମକୃଷ୍ଣ ପରମହଂସକୁ ପଚାରିଥିଲେ, ଯାହାର ଉତ୍ତର ଜୀବନର ବହୁତ ପ୍ରକାର ସମସ୍ୟାକୁ ଦୂର କରିପାରିବ ଆଉ ମଧ୍ୟ ଜୀବନରେ ଖୁସି ଓ ସଫଳତା ପାଇବାରେ ସାହାଯ୍ୟ କରିପାରିବ। ସ୍ୱାମୀ ବିବେକାନନ୍ଦ ପଚାରିଲେ କି ଭଲ ଲୋକ ସବୁବେଳେ ଦୁଃଖ କାହିଁକି ପାଆନ୍ତି? ଏହା ଉପରେ ରାମକୃଷ୍ଣ ପରମହଂସ କହିଲେ କି ହୀରାକୁ ରଗଡ଼ିଲା ପରେ ହିଁ ଚମକିଥାଏ, ସୁନାକୁ ଶୁଦ୍ଧ ହେବା ପାଇଁ ନିଆଁରେ ପକାଯାଏ। ଭଲ ଲୋକ ଦୁଃଖ ପାଆନ୍ତି ନାହିଁ, ତାଙ୍କୁ କେବଳ ଖରାପ ପରୀକ୍ଷାର ସାମ୍ନା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ତାଙ୍କ ଜୀବନ ଭଲ ରହିବ। କିନ୍ତୁ ସବୁବେଳେ ମନେ ରଖିବ କି ଭଲ ଲୋକଙ୍କ ଉପରେ ଭଗବାନ ସବୁବେଳେ କୃପାଦୃଷ୍ଟି ବନେଇ ରଖିଥାନ୍ତି। ସ୍ୱାମୀ ବିବେକାନନ୍ଦ ତାଙ୍କ ଗୁରୁଙ୍କୁ ତାପରେ ପଚାରିଲେ କି ମୁଁ ସମୟ କାଢ଼ି ପାରୁନାହିଁ, ଜୀବନ ସବୁ କାମରେ ଭରି ଯାଉଛି। ଏହାର ଉତ୍ତରରେ ରାମକୃଷ୍ଣ କହିଲେ କି କାମ ତ ସବୁବେଳେ ତମକୁ ଘେରି ରହିବ, କିନ୍ତୁ ଏହା ତମକୁ ନିର୍ଣ୍ଣୟ କରିବାକୁ ଅଛି କି କେଉଁ କାମ ଜରୁରୀ ଅଟେ ଆଉ କେଉଁ କାମ କରିବାରେ ସମୟ ନଷ୍ଟ ହୋଇଥାଏ। ଯେଉଁଦିନ ତୁମେ ଏହା ମଧ୍ୟରେ ଅନ୍ତର କରିବା ଶିଖିଯିବ, ସେହିଦିନ ତୁମର ସମୟ ବି ତୁମର ଅନୁକୂଳତା କରିବ। ପୁଣି ସ୍ୱାମୀ ବିବେକାନନ୍ଦ ପଚାରିଲେ, ଏ ଜୀବନ ଏତେ ଜଟିଳମୟ କାହିଁକି ହୋଇଥାଏ? ଏହାର ଉତ୍ତରରେ ରାମକୃଷ୍ଣ ପରମହଂସ କହିଲେ କି ଜୀବନରେ କ'ଣ ଭଲ ଓ କ'ଣ ଖରାପ ଏହା ଉପରେ ବିଶ୍ଳେଷଣ କରିବା ବନ୍ଦ କରିଦିଅ। ଏହି କଥା ଜୀବନକୁ ଜଟିଳ ବନେଇଥାଏ। ଜୀବନକୁ ସବୁବେଳେ ଖୁସିରେ ବିତାଇବାକୁ ଚେଷ୍ଟା କର। ପୁଣି ସ୍ୱାମୀ ବିବେକାନନ୍ଦ ପଚାରିଲେ, ତାହେଲେ ଆମେ ସବୁବେଳେ ଦୁଃଖରେ କାହିଁକି ରହୁ? ଏହା ଉପରେ ରାମକୃଷ୍ଣ ପରମହଂସ ଏହା କହିଲେ କି ଚିନ୍ତା କରିବା ତମର ଗୋଟେ ଅଭ୍ୟାସ ହୋଇଗଲାଣି, ଏହି କାରଣରୁ ତୁମେ ଖୁସିରେ ରହିପାରୁନାହଁ। ବିନା କାରଣ କିମ୍ବା ଛୋଟ ଛୋଟ କାରଣରୁ ଦୁଃଖୀ ହେବା କିମ୍ବା ଚିନ୍ତା କରିବା ଅଭ୍ୟାସକୁ ତୁମେ ଛାଡ଼ିଦିଅ, ଦେଖିବ ଜୀବନରେ ଆପେ ଆପେ ହିଁ ଖୁସି ଆସିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।